ପୁଲୱାମା ଶହୀଦଙ୍କ ଭିତରେ ଥିଲେ କଟକ ଜିଲ୍ଲା ନିଆଳି ରତନପୁର ମନୋଜ ବେହେରା। ସାରା ଦେଶ ଆଜି ଶହୀଦ ଯବାନଙ୍କ ବୀରତ୍ୱକୁ ଝୁରୁଥିବା ବେଳେ ଶହୀଦ ମନୋଜଙ୍କ ବାହାଦୁରୀକୁ ମଧ୍ୟ ସଲାମ କରିଛି ଜନ୍ମମାଟି। ଗାଁରେ ଆୟୋଜନ କରାଯାଇଥିଲା ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯେଉଁଥିରେ ସାମିଲ ହୋଇଥିଲେ ସିଆର୍ପିଏଫ୍ ଡିଆଇଜି ରାମଚରିତ୍ର।
କଟକ ଜିଲ୍ଲା ନିଆଳି ପାଖ ରତନପୁର ଗାଁ। ଗାଁ ମୁଣ୍ଡରେ ଶହୀଦଙ୍କ ପାଇଁ ତୋରଣ। ଶହୀଦ ମନୋଜ ବେହେରାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପୁରା ଜନ୍ମମାଟି ମନେ ପକାଇଛି ତାଙ୍କ ବୀରତ୍ୱ। ଆଉ ଘରେ ଶହୀଦଙ୍କ ପୂର୍ଣ୍ଣ ଅବୟବ ପାଖରେ ହୋଇଛି ସ୍ମୃତିଚାରଣ। ପୁଲୱାମା ଆଟାକ୍ ଓ ପୁଅର ପ୍ରାଣବଳି କଥା ମନେ ପକାଇ ଲୁହ ଗଡ଼ାଉଛନ୍ତି ବାପା ଜଟାଧାରୀ ଓ ମା ସାବିତ୍ରୀ। ସାବିତ୍ରୀଙ୍କର ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି ପୁଅର ପିଲାଦିନ କଥା। ସେନାରେ ଭର୍ତ୍ତି ହେବା ପାଇଁ ତାର ଯେଉଁ ଝୋଙ୍କ ଥିଲା, ସେ କଥା ଏବେ ବି ମନେ ପଡୁଛି। ସାବିତ୍ରୀ ବିଶ୍ୱାସ କରିପାରୁନାହାନ୍ତି ପୁଅ ତାଙ୍କର ଏତେ ଦୂରକୁ ଚାଲିଯାଇଛି ବୋଲି। ବାପା ଜଟାଧାରୀଙ୍କ ଛାତି ଚିରି ଦେଉଛି ପୁତ୍ର ବିୟୋଗର ଶୋକ। ତଥାପି ସେ ଗର୍ବ କରୁଛନ୍ତି, କାରଣ ଦେଶ ପାଇଁ ପ୍ରାଣବଳି ଦେଇ ପୁଅ ତାଙ୍କର କୋଟି କୋଟି ଦେଶବାସୀଙ୍କ ପାଇଁ ଅମର ହୋଇଯାଇଛି।
କଷ୍ଟ ତ ସେ କଷ୍ଟ ଭଗବାନ ଜାଣନ୍ତି, ସେ କଷ୍ଟରୁ କ'ଣ ଆଉ ମିଳିବ? ବର୍ଷେ ହେଲାଣି ପୁଅ ତ ଗଲା, ଆଉ ବର୍ତ୍ତମାନ ପୁଅ ଯାଇଛି, ପୁଅ ଯାଇନାହିଁ, ପୁଅ ଅଛି। ଦେଶ ପାଇଁକି ଯାଇଛି ବୋଲି ଗର୍ବ ନୁହଁ କ'ଣ ମନରେ? ଯେତେବେଳେ ମନଟା ମାର କ'ଣ ବୁଝିବ?
ହଁ, ଦୁଃଖ ରହୁଛି। ଦୁଃଖ ହେଲେ ଦୁଃଖ ଭିତରେ ରହିଯାଉଛି, ଆଉ କ'ଣ କରିବା? ଆଉ ଜନ୍ମ ମରଣ ତ ନାହିଁ, କେତେବେଳେ କାହାର ମୃତ୍ୟୁ ଆସେ କହିହେବନି। କିନ୍ତୁ ଏଭଳି ମରଣ କାହା ଭାଗ୍ୟରେ, ସମସ୍ତଙ୍କ ଭାଗ୍ୟରେ ନଥାଏ।
ପୁଲୱାମା ଆକ୍ରମଣର ବର୍ଷପୂର୍ତ୍ତି ଆଉ ଶହୀଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ମନୋଜଙ୍କ ବାସଭବନରେ ଆୟୋଜିତ ଶ୍ରାଦ୍ଧ ସଭାରେ ଯୋଗ ଦେଇଥିଲେ ସିଆର୍ପିଏଫ୍ ଡିଆଇଜି ରାମଚରିତ୍ର। ମନେ ପକାଇଥିଲେ ସାଥୀ ଯବାନଙ୍କ ବାହାଦୁରୀ। ଶହୀଦ ମନୋଜଙ୍କ ସାଥୀ, ଶୁଭେଚ୍ଛୁ ଓ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମଧ୍ୟ ଶ୍ରାଦ୍ଧବାର୍ଷିକୀରେ ସାମିଲ ହୋଇଥିଲେ।
ଶହୀଦ ହେବାର ଯେଉଁ ପୁଲୱାମାରେ ଶହୀଦ ହେଲା, ତାର ମାସେ ଦେଢ଼ ମାସ ପୂର୍ବରୁ ସେମାନେ 2001 ବ୍ୟାଚ୍ର ଗେଟ୍ ଟୁଗେଦର କରିଥିଲେ। ତାର ପ୍ରସ୍ତୁତି ମୋରି ଘରେ ବସିକରି ସେ କରିଥିଲା ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିପରି ହେବ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲା। ମୁଁ ମଧ୍ୟ ସେଠିକି ଯାଇଥିଲି ଏବଂ ସବୁ ଦେଢ଼ ମାସ ପୂର୍ବରୁ ଘଟିଥିଲା। ଏବଂ ସଭାରେ ସେ କହିଥିଲା, ସାର୍, ଆମେ ପ୍ରତିବର୍ଷ ଏମିତି ଗେଟ୍ ଟୁଗେଦର କରିବୁ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିବୁ।
शहीद मनोज कुमार बेहरा जी पुलवामा में देश की सुरक्षा के लिए सर्वोत्तम बलिदान दिए। किसी भी शहीद को किसी भी प्रकार की परेशानी न हो और उनको जो देश कर सकता है कर रहा है, चाहे वो आर्थिक मदद हो, चाहे बच्चों को पढ़ने लिखने का हो, चाहे गार्जियन माता पिता हों, चाहे उनकी धर्मपत्नी हो।
1985 ମସିହାରେ ଜନ୍ମ ନେଇଥିଲେ ଶହୀଦ ମନୋଜ। 2006ରେ ଯୋଗ ଦେଇଥିଲେ ସିଆର୍ପିଏଫ୍ରେ। ବର୍ଷକ ତଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଥିଲେ ମନୋଜ। କଟକ ଜିଲ୍ଲା ନିଆଳି ରତନପୁରରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।